ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ଦହିବରା। ସଫ୍ଟ ପୁରା ସ୍ପଞ୍ଜି ଦହିବରା କିପରି ଘରେ ପ୍ରସ୍ତୁତ କରିବା, ଆସନ୍ତୁ ଦେଖିବା। ଏଠି ମୁଁ ପ୍ରଥମେ ତେଲ କଡ଼େଇ ବସେଇ ନେଇଛି, ପାଣି ଅଳ୍ପ କିଛି ନେଇଛି, ଲୁଣ ସେଥିରେ 2 ଚାମଚ ପକାଇ ନେବା, ତାକୁ ଗୋଟେ ସାଇଡ଼୍ କରିକି ରଖିନେବା। ଏଠି ମୁଁ ବିରିକୁ 3-4 ଘଣ୍ଟା ବତୁରି ଦେଇ ସାରିଲା ପରେ ଶୁଖିଲା ଶୁଖିଲା ଏଭଳି ଭାବରେ ବାଟି ନେଇଛି। ତାକୁ ଭଲ ଭାବରେ ଫେଣ୍ଟି ଦେବା। ଯେତେ ଫେଣ୍ଟିବା ବରା ଆମର ସେତେ ହାଲକା ହେବ। ଏଇ ଦହିବରାରେ ମୁଁ କୌଣସି ପ୍ରକାର ଅଦା କଞ୍ଚାଲଙ୍କା କିଛି ବି ପକେଇନି। ଭଲ ଭାବରେ କେବଳ ଫେଣ୍ଟି ନେବା। ଦେଖନ୍ତୁ ଫୁଲିକି କେତେ ଫ୍ଲଫି ହେଇସାରିଛି। ତାପରେ ଏଇଭଳି ଭାବରେ ତେଲ ଗରମ କରିକି ପକେଇ ନେବା ଗୋଟେ ଗୋଟେ କରିକି ବରା। ମଝିରେ ଏଇଭଳି ଭାବରେ ଟିକେ କଣା କରିନେବା। ପାଣି ହାତ ହେଇକି ପକେଇ ନେବା କଡ଼େଇରେ ଯେତିକି ଆପଣମାନଙ୍କର ଧରିବ। ଏଠି ଦେଖନ୍ତୁ ବରା ପୁରା ଫୁଲିକି ବହୁତ ହାଲକା ହେଇଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଛି। ଧୀର ଜାଳରେ ତାକୁ ଟିକେ ସମୟ ଛାଡ଼ି ନେବା। ତାପରେ ଗୋଟେ ସାଇଡ଼୍ ଓଲଟେଇ ନେବା। ଆଗରୁ ମଧ୍ୟ ଏଥିରେ ଆମର ଛଣା ହେଇଥିଲା ଏଇ ତେଲରେ, ତ ସେଥିପାଇଁ ତା ଗୁଣ୍ଡଟି ରହିଯାଇଛି, ନଡ଼ିଆର ଗୁଣ୍ଡଟି। 3ରୁ 4 ମିନିଟ୍ ହେଲା ପରେ ଦୁଇ ପଟ ଭଲ ଭାବରେ ଓଲଟ ପଲଟ କରିନେବା। ଏଠି ହାଲକା ବ୍ରାଉନ୍ ହେଲା ପରେ ଆମେ ତାକୁ ତେଲରୁ ଛାଣି ପାଣିରେ ପକାଇ ନେବା। ଏଠି ଦେଖନ୍ତୁ ପାଣିରେ ପକାଇ ନେଇଛେ, ସେଇ ଲୁଣ ପାଣିରେ ତାକୁ ଏପଟ ସେପଟ କରିକି ଟିକେ ଓଲଟେଇ ନେବା। 2-3 ମିନିଟ୍ ପାଣିରେ ଭିଜି ସାରିବା ପରେ ଆମେ ତାକୁ ଚିପୁଡ଼ି ନେବା। ଏଠି ଦହିର ରସଟି ପ୍ରସ୍ତୁତ କରିବା। ପ୍ରଥମେ ବିଟ୍ ଲୁଣ ପକାଇ ନେଲି, ସାଧା ଲୁଣ ପକାଇ ନେଇଛେ, ଜିରା ଲଙ୍କା ଗୁଣ୍ଡ 1 ଚାମଚ ପକାଇ ନେଇଛେ। ଏଠି ମୁଁ ଶର୍କରା ବୁରା ବା ଚିନି ପାଉଡ଼ର ପକାଇ ନେଇଛି 1 ଚାମଚ। ଏସବୁକୁ ଆସନ୍ତୁ ଭଲ ଭାବରେ ଫେଣ୍ଟି ନେବା। ଆପଣଙ୍କ ଦହି ଯଦି ଖଟା ହେଇଥିବ ତାହେଲେ ଆଉ ଟିକେ ଅଧିକ ଶର୍କରା ପାଉଡ଼ର ପକାଇ ପାରିବେ, ଚିନି ଗୁଣ୍ଡ ଯଦି ଟିକେ କମ୍ ଖଟା ହେଇଛି ଅଳ୍ପ ପକାଇବେ। ଏଇଟା ଟିକେ ଖଟା ମିଠା ଭଲ ଲାଗିଥାଏ। ସେଇ ପାଣିରୁ ଚିପୁଡ଼ି ଆଣି ଏଇ ଦହିରେ ପକାଇ ନେବା। ବରା ଗୁଡ଼ିକ ପକାଇ ସାରିଲା ପରେ ଆସନ୍ତୁ ବରାରେ ପକାଇବା ପାଇଁ ବଘରା ବନେଇବା। ପ୍ରଥମେ ତେଲ ନେଲି, ତାପରେ 2-3ଟି ଶୁଖିଲା ଲଙ୍କା ପକାଇ ନେବା, 1 ଚାମଚ ସୋରିଷ ପକାଇ ନେବା। ସୋରିଷକୁ ଫୁଟିବାକୁ ଦେବା। ଲଙ୍କାକୁ ମଧ୍ୟ ଟିକେ ଭାଜି ନେବା। ଏଠି ଭୃସଙ୍ଗ ପତ୍ର ରଖିଛେ, ତାକୁ ମଧ୍ୟ ତା ଦେହରେ ପକାଇ ନେବା ଆଉ ଟିକେ ଭାଜି ନେବା। ଫ୍ଲେମ୍ ଅଫ୍ କରିନେବା। ଏଇ ବଘରାକୁ ସେଇ ଦହିବରାରେ ଆସନ୍ତୁ ପକାଇ ନେବା। ଦହିବରାରେ ସବୁ ବଘରାକୁ ପକାଇ ନେଇ ଭଲ ଭାବରେ ଗୋଳେଇ ନେବା। ତା ଉପରେ ଆସନ୍ତୁ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଛିଞ୍ଚି ନେବା। ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ପକାଇ ଆଡ଼ଜଷ୍ଟ କରିବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଦହିବରା। ଆପଣଙ୍କୁ ଯଦି ଏଇ ରେସିପି ପସନ୍ଦ ହେଇଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।